ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଆଜି ବି ସାପ କାମୁଡ଼ିଲେ ମେଡିକାଲ ବଦଳରେ ମନ୍ଦିର ନେଉଛନ୍ତି ଲୋକେ। ବଲାଙ୍ଗୀରରୁ ଆସିଲା ବିଚଳିତ କଲା ଭଳି ଚିତ୍ର। ସାପ କାମୁଡ଼ିବା ପରେ ଝଡ଼ାଫୁଙ୍କାରେ ଭଲ ନ ହେବାରୁ ହସ୍ପିଟାଲରେ ଭର୍ତ୍ତି ହେଲେ ନାବାଳକ। କାହିଁକି ଆତ୍ମହତ୍ୟା କଲେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି? ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କରୁଛି ଖୋଲତାଡ଼। 134 ଜଣଙ୍କୁ ହେବ ପଚରାଉଚୁରା। କିଏ ସେହି 3 ଜଣ ସିନିୟର, ତାକୁ ନେଇ ସନ୍ଦେହ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ସହ ମଧ୍ୟ ହୋଇଥିଲା ରାଗିଂ। 2006ରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ସିନିୟର ଖେଳାଳି ରାଗିଂ କରିଥିବା ଅଭିଯୋଗ କଲେ ଦୁତି। ବଡି ମସାଜ, କପଡ଼ା ଧୋଇବା ପାଇଁ କହୁଥିଲେ, ଜଣାଇବା ପରେ ବି ସମାଧାନ ହୋଇନଥିବା ଅଭିଯୋଗ। ଶ୍ରୀମନ୍ଦିର ଜଗମୋହନ ନାଟମଣ୍ଡପ ଯାଞ୍ଚ କଲା ଏସ୍ଆଇ। ସ୍ଥିତି ଠିକ୍ ଥିବା ସୂଚନା ଦେଲେ ସୁପରିଟେଣ୍ଡେଣ୍ଟ। 10 ଦିନ ଭିତରେ ଶେଷ ହେବ ରୋଷଘର ଚଟାଣ କାମ। ଏଏସ୍ଆଇ ଡିଜିଙ୍କ ଅନୁମତି ମିଳିଲେ ଲାଗିବ ସିସିଟିଭି। ସେପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ଦେଶ ଓ ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ରାଜ୍ୟରେ 24 ଘଣ୍ଟାରେ 346 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189। ଏପଟେ ଦେଶରେ ଦିନକରେ 16,103 ପଜିଟିଭ୍ ଚିହ୍ନଟ, 31 ମୃତ। ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ସୁରକ୍ଷିତ ଓ ସମୃଦ୍ଧ ଭାରତ ଗଠନ ପାଇଁ ଆଗାମୀ 40 ବର୍ଷ ଯାଏଁ ବିଜେପି ସରକାର ସ୍ଥାପନା ହେବା ଦରକାର କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଦଳର ଫୋକସ୍ରେ ପଶ୍ଚିମବଙ୍ଗ, ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟ। ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ହେଲେ ରାହୁଲ ନାର୍ବେକର। ସିନ୍ଦେ ଗୋଷ୍ଠୀର ବିଜେପି ବିଧାୟକ ରାହୁଲଙ୍କୁ ମିଳିଲା 164 ଭୋଟ। ଏମ୍ଭିଏ ଗୋଷ୍ଠୀର ଶିବସେନା ବିଧାୟକ ରାଜନ ସାଲଭି 107 ଭୋଟ ପାଇ ପରାଜିତ। କାଲି ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ସିନ୍ଦେ ସରକାର।